ସାମ୍ନାକୁ ଆସିଲା ଟ୍ରେନ୍ ଚାଳକଙ୍କ ଭୟଙ୍କର ବୟାନ। ଟ୍ରେନ୍ ଚାଳକଙ୍କ କଥା ଶୁଣିଲେ ଥରି ଉଠିବ ଛାତି। ଜାଣନ୍ତୁ କେମିତି ଅଛନ୍ତି ଟ୍ରେନ ଡ୍ରାଇଭର। ସେଦିନର ଦୁର୍ଘଟଣାକୁ ନେଇ କ'ଣ କହିଲେ ଡ୍ରାଇଭର? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା। ତେଣୁ ଟ୍ରେନ୍ ଚାଳକଙ୍କ ବିଷୟରେ ଜାଣିବା ପାଇଁ ସମସ୍ତେ ଆଗ୍ରହୀ ହୋଇପଡ଼ିଛନ୍ତି। ଟ୍ରେନ୍ ଚାଳକ ଜଣକ କେମିତି ଆଉ କେଉଁ ଅବସ୍ଥାରେ ଅଛନ୍ତି, ମରିଛନ୍ତି କି ବଞ୍ଚିଛନ୍ତି, ଯଦି ବଞ୍ଚି ରହିଛନ୍ତି ତେବେ ତାଙ୍କ ଅବସ୍ଥା ଏବେ କେମିତି ରହିଛି, ଏମିତି କେତେ କେତେ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଘଟଣାକୁ 4 ଦିନ ବିତି ଯାଇଥିଲା ବେଳେ ଟ୍ରେନ୍ ଗୁଡ଼ିକର ଡ୍ରାଇଭରଙ୍କ ବିଷୟରେ ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସୁକତା ରହିଛି। ସୂଚନା ଅନୁସାରେ ଦୁର୍ଘଟଣାଗ୍ରସ୍ତ ଦୁଇଟି ଟ୍ରେନ୍ର ଲୋକୋ ପାଇଲଟ ଓ ଗାର୍ଡ ଆହତ ହୋଇଥିବା ବେଳେ ସେମାନଙ୍କର ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସୌଭାଗ୍ୟରୁ ମାଲବାହୀ ଇଞ୍ଜିନ୍ର ଚାଳକ ଓ ଗାର୍ଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦକ୍ଷିଣ ପୂର୍ବ ରେଲୱେ ଖଡ଼ଗପୁର ଡିଭିଜନର ବରିଷ୍ଠ ମଣ୍ଡଳ ବାଣିଜ୍ୟିକ ପ୍ରବନ୍ଧକଙ୍କ ସୂଚନା ମୁତାବକ, କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଓ ସହାୟକ ଲୋକୋ ପାଇଲଟ ଓ ଗାର୍ଡଙ୍କ ସମେତ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସର ଲୋକୋ ପାଇଲଟ ଓ ଗାର୍ଡ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଅଲଗା ଅଲଗା ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ତିନୋଟି ଟ୍ରେନ୍ ମଧ୍ୟରେ ଧକ୍କା ଘଟଣାରେ ଡ୍ରାଇଭରଙ୍କ ବୟାନ ରେକର୍ଡ କରାଯାଇଥିବା ନେଇ ସୂଚନା ମିଳିଛି। ସିଗ୍ନାଲରେ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଡ୍ରାଇଭର କହିଛନ୍ତି। ତେବେ ତଦନ୍ତକାରୀ ଟିମ୍ ଆଗରେ ବୟାନ ରଖିଛନ୍ତି କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭର। ବିସ୍ତୃତ ଭାବରେ କହିଛନ୍ତି ସେତେବେଳେ କ'ଣ ଘଟିଥିଲା। କେବଳ ହିଁ କେବଳ ସିଗ୍ନାଲରେ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି ସେ ଦୋହରାଇଛନ୍ତି। ତେବେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହଜାରୀ ବେହେରା ବି ନିଜର ବୟାନ ରଖିଛନ୍ତି। ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିପଦମୁକ୍ତ ରହିଛି। ତେବେ ଦକ୍ଷିଣ ପୂର୍ବ ରେଳପଥ ଅଧିକାରୀ କହିଛନ୍ତି ଯେ ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା। ଗ୍ରୀନ୍ ସିଗ୍ନାଲ ପାଇବା ପରେ ହିଁ ଲୁପ୍ ଲାଇନ୍କୁ ଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ରେଲୱେ ବୋର୍ଡକୁ ଏହା କହିଥିଲେ ଡ୍ରାଇଭର। ଏବେ ସେହି ଡ୍ରାଇଭରଙ୍କ ବୟାନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।